ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ପଲ୍ସ ସହ ମୁଁ ଦୁର୍ଗା ମାଧବ। ଆଜି ଦିନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆମେ ନ୍ୟୁଜ୍ ପଲ୍ସରେ ଆଲୋଚନା କରିବା ଏବଂ ବିଶ୍ଳେଷଣ କରିବା ଏ ଖବରକୁ କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଇଏ ସ୍ଥାନ ପାଇଛି। ଦୁଇଟି ପ୍ରମୁଖ ଖବର ଯାହାକୁ ଆମେ ସ୍ଥାନ ଦେଇଛୁ ନ୍ୟୁଜ୍ ପଲ୍ସରେ। ପ୍ରଥମ ଖବରଟି ରହିଛି ମହାଲଢ଼େଇ, ଅର୍ଥାତ୍ ପୁଣି ଥରେ ମହାନଦୀକୁ ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ଯାଉଛି ବିଜୁ ଜନତା ଦଳ। ନିର୍ବାଚନକୁ ପାଖାପାଖି ବର୍ଷେ ରହିଥିବା ବେଳେ ଏଭଳି ଏକ ସୁଯୋଗ ରହିଛି ବିଜୁ ଜନତା ଦଳ ପାଖରେ ଏବଂ ମହାନଦୀ ଭଳି ଗୋଟିଏ ପ୍ରସଙ୍ଗ ଯାହାକୁ କି ଓଡ଼ିଶା ପାଇଁ ଅନ୍ତତଃ ପକ୍ଷେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ହିସାବରେ ଗ୍ରହଣ କରାଯାଇପାରେ। ମହାନଦୀରେ ପାଣି ଶୁଖିବା ବା ପର୍ଯ୍ୟାପ୍ତ ପରିମାଣର ପାଣି ନ ପହଞ୍ଚିବା, ଛତିଶଗଡ଼ ସରକାରଙ୍କ ସହ ବିବାଦ ତୀବ୍ର ରୂପ ଧାରଣ କରିବା, ଏସବୁକୁ ଯଦି ଦେଖାଯାଏ ବିଜୁ ଜନତା ଦଳ ଏକଦମ ଗୋଟେ ଶାଣିତ ଅସ୍ତ୍ର ମିଳିଛି ମହାନଦୀକୁ ନେଇକି ଏବଂ ବ୍ୟାପକ ଭାବରେ ଲଢ଼େଇ କରିବାକୁ ଦଳ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ପଶ୍ଚିମ ଓଡ଼ିଶାରୁ ଉପକୂଳ ଓଡ଼ିଶା ଯାଏ ଏ ଲଢ଼େଇକୁ ବଢ଼ାଇବା ପାଇଁ ଦଳ ଉଦ୍ୟମ କରୁଛି, ଯାହାକି ଦଳ ପକ୍ଷରୁ ବିଧିବଦ୍ଧ ଭାବେ ମଧ୍ୟ ସୂଚନା ଦିଆସରିଲାଣି ବା ଘୋଷଣା କରାଯାଇଛି। ତେଣୁ ଏ ଲଢ଼େଇ ଦେଖିବାକୁ ବାକି ରହିଲା ଯେ ଏଇ ଯେଉଁ ଲଢ଼େଇ ବର୍ତ୍ତମାନ ମହାନଦୀକୁ ନେଇକି ବା ମହାନଦୀର ପାଣିକୁ ନେଇକି ବିଜୁ ଜନତା ଦଳ ଆରମ୍ଭ କରୁଛି, ତାହା ଓଡ଼ିଶାର ରାଜନୀତିର ଲଢ଼େଇକୁ କେଉଁ ରୂପ ଦେବ, କେଉଁ ରଙ୍ଗ ଦେବ। ଏବଂ ବଡ଼ କଥା ହେଉଛି ମହାନଦୀର ପାଣି ନିର୍ଣ୍ଣୟ କରିପାରେ ଓଡ଼ିଶାର ରାଜନୈତିକ ଭବିଷ୍ୟତ। ଏ ସମ୍ପର୍କରେ ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ ନଜର ପକାଇବା, ବିଜୁ ଜନତା ଦଳ ଶାସକ ଦଳ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ଏଥିରେ ଯେଉଁମାନେ ପ୍ରମୁଖ ନେତା ରହିଥିଲେ ସେମାନେ କିଭଳି ଭାବେ ମହାନଦୀକୁ ନେଇକି ବିଜେଡ଼ି ଲଢ଼େଇ କରିବାକୁ ଯାଉଛି ଏବଂ ବିଜେଡ଼ିର ଆଭିମୁଖ୍ୟ କ'ଣ ରହିବ ଏବଂ ଏ ଲଢ଼େଇରେ କେଉଁମାନେ ସାମିଲ ହେବେ, ଏ ଲଢ଼େଇର ଆରମ୍ଭ କେଉଁଠି ଆଉ ଶେଷ କେଉଁଠି, ସେ ବାବଦରେ ଯେଉଁ ସୂଚନା ଦେଇଛନ୍ତି ତା ଉପରେ ନଜର ପକାଇବା।
ଏଇଟା ଗୋଟେ ବ୍ୟାପକ ଜନଜାଗରଣ କାର୍ଯ୍ୟକ୍ରମ। ମହାନଦୀ ଅବବାହିକା ଏବଂ ମହାନଦୀ ଦ୍ୱାରା ପ୍ରଭାବିତ ପାଖାପାଖି 15ଟି ଜିଲ୍ଲାର ଲୋକ ଏଥିରେ ପ୍ରତ୍ୟକ୍ଷ ଭାବରେ ସାମିଲ ହେବେ ଏ ଗଣ ଆନ୍ଦୋଳନରେ। ଏବଂ ଏଇଟା ମହାନଦୀ ସୁରକ୍ଷା ଅଭିଯାନ, ଜନସଚେତନ ସୃଷ୍ଟି କରିବାର ଏକ କାର୍ଯ୍ୟକ୍ରମ। ତେଣୁ ଆମର କାର୍ଯ୍ୟକ୍ରମ 16 ତାରିଖରୁ ଆରମ୍ଭ ହେବ। ମହାନଦୀ ଯେଉଁଠୁ ଆରମ୍ଭ ହୋଇଛି ଓଡ଼ିଶାରେ ପଶିଛି ଝାରସୁଗୁଡ଼ା ଜିଲ୍ଲା, ବରଗଡ଼ ଜିଲ୍ଲାରେ। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ସୁଖାସୁଡ଼ା ଗାଁ ଅଛି, ଏପଟେ ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକର ଚିଖଲି, ଉଭୟ କୂଳରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏବଂ ହଜାର ହଜାର ଲୋକ ଏଥିରେ ସାମିଲ ହେବେ। ହଁ, ଆମେ ଅନୁରୋଧ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଝାରସୁଗୁଡ଼ା ଜିଲ୍ଲାରୁ ଏବଂ ବରଗଡ଼ ଜିଲ୍ଲାରୁ ଏକା ଦିନରେ 16 ତାରିଖ ଦିନ ସେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପାଇଁ। ନିଶ୍ଚିତ ଭାବରେ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଯେ ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମହାନଦୀକୁ ବଞ୍ଚାଇବା ପାଇଁ ଆମର ଲଢ଼େଇ ଜାରି ରଖିବୁ। ମହାନଦୀର ସଙ୍କଟ ଟଳି ନାହିଁ। ତେଣୁ ଯାହା କହନ୍ତି ଯେ ଅରି ମରି ନାହିଁ, ଯୁଦ୍ଧ ସରି ନାହିଁ। ଯେଉଁମାନେ ଆଜି ଆମର ଶତ୍ରୁତା କରୁଛନ୍ତି, ଯେଉଁମାନେ ଓଡ଼ିଆ ଜାତି ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁମାନେ ମହାନଦୀକୁ ଶୁଷ୍କ କରି ଓଡ଼ିଶାର ଭବିଷ୍ୟତକୁ ନଷ୍ଟ କରୁଛନ୍ତି, ତାଙ୍କର ପର୍ଦ୍ଦାଫାଶ କରିବୁ, ମହାନଦୀକୁ ସୁରକ୍ଷା କରିବୁ।
ଯେ ଯେଉଁ ବ୍ୟାରେଜ୍ ଗୁଡ଼ିକ ଆଇନର ଉଲ୍ଲଂଘନ କରି ଯାହାକୁ କେନ୍ଦ୍ରର ଜଳସମ୍ପଦ ମନ୍ତ୍ରୀ ବି ମାନିଛନ୍ତି ପାର୍ଲାମେଣ୍ଟରେ, ତେଣୁ ତାକୁ ରୋକ ଲଗାଯାଉ ଏବଂ ଜଳ ପ୍ରବାହକୁ ଅବାରିତ କରାଯାଉ, ସେଇ ଷ୍ଟାଟସ୍କୁ ମେଣ୍ଟେନ୍ ହେଉ, ସେଇ ଦାବି ଆମର। କାରଣ ଆମ ଯାହା ଜନଜୀବନ ଏଥିରେ ପ୍ରଭାବିତ ହେଉଛି, ଟିଲ୍ ଟ୍ରିବ୍ୟୁନାଲ ଭର୍ଡିକ୍ଟ, ଟ୍ରିବ୍ୟୁନାଲର ରାୟ ଆସିବା ଯାଏଁ ଯେଉଁ ସ୍ଥିତାବସ୍ଥା ଥିଲା, ଯାହାକୁ ବେଆଇନ ଭାବରେ ତାକୁ ନିର୍ମାଣ କରିଛି ଛତିଶଗଡ଼, ଆମ ଜନଜୀବନ ପ୍ରଭାବିତ ହେଉଛି, ଆମ ଚାଷ ପ୍ରଭାବିତ ହେଉଛି, ଆମ ଜୀବନ ଜୀବିକା ପ୍ରଭାବିତ ହେଉଛି, ତାକୁ ଖୋଲା ସେଭଳି ଅବାରିତ କରାଯାଉ। ଏବଂ ସେଥିରେ କେନ୍ଦ୍ର ସରକାର ଯେଭଳି ଛତିଶଗଡ଼ର ବିଜେପି ସରକାରକୁ ଘଣ୍ଟ ଘୋଡ଼େଇ ରଖୁଛି, ସେଥିରେ ତାର ବିରୁଦ୍ଧରେ ଆମ ନ୍ୟାୟିକ ଲଢ଼େଇ ସାଙ୍ଗରେ ଜନମତର ଚାପ ବି ଓଡ଼ିଶା ଜନଗଣଙ୍କୁ ଅବହିତ କରିବା ପାଇଁ 22 ତାରିଖରେ ଯେଉଁ ଆମ କର୍ମଶାଳା ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆହ୍ୱାନ ଦେଇଥିଲେ, ଆମ ଦଳର ସଭାପତି, ଓଡ଼ିଶା ଜନଗଣଙ୍କର ନେତା, ଏବଂ ତାକୁ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ଆନ୍ଦୋଳନ ଚାଲିଛି।
ଆପଣମାନେ ଦେଖୁଥିଲେ ବିଜୁ ଜନତା ଦଳର ଦୁଇ ଜଣ ବରିଷ୍ଠ ନେତା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏବଂ ବରିଷ୍ଠ ବିଧାୟକ ଦେବୀ ମିଶ୍ର ଯେଉଁ ସୂଚନାଟି ଦେଉଛନ୍ତି, 16 ତାରିଖରୁ ମହାନଦୀକୁ ନେଇ ଲଢ଼େଇ ଆରମ୍ଭ ହେଉଛି, ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଛୁ ମହାଲଢ଼େଇ। କାରଣ ମହାନଦୀ ପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ବିଜୁ ଜନତା ଦଳ ତରଫରୁ, ଆରମ୍ଭ ହେବ ପଶ୍ଚିମ ଓଡ଼ିଶାରୁ, ବରଗଡ଼ ଏବଂ ଝାରସୁଗୁଡ଼ାରୁ, ଆଉ ଶେଷ ହେବ ପାରାଦୀପରେ। ତେଣୁ ଏଥିରୁ ଅନ୍ତତଃ ପକ୍ଷେ ଗୋଟିଏ କଥା କୁହାଯାଇପାରେ ବା ଚିନ୍ତା କରାଯାଇପାରେ, ମହାନଦୀର ପାଣିକୁ ନେଇକି ଯେଉଁ ବ୍ୟାପକ ଆନ୍ଦୋଳନ ବର୍ତ୍ତମାନ କରାଯାଉଛି ବିଜୁ ଜନତା ଦଳ ତରଫରୁ, ଯାହାକୁ ମହାନଦୀ ସୁରକ୍ଷା ଅଭିଯାନ ହିସାବରେ ନାମିତ କରିଛି ବିଜୁ ଜନତା ଦଳ, ଅନ୍ତତଃ ପକ୍ଷେ ଏ ଆନ୍ଦୋଳନ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା ସହିତ ନିଜର ଭୋଟ ବ୍ୟାଙ୍କକୁ ମଧ୍ୟ ସୁଦୃଢ଼ କରିବାର ଗୋଟେ ବଡ଼ ସୁଯୋଗ ରହିଛି ବିଜୁ ଜନତା ଦଳ ପାଖରେ। ତେବେ କିଭଳି ରହିବ ଏ ଲଢ଼େଇ ଏବଂ ଏ ଲଢ଼େଇକୁ ଅନ୍ୟ ରାଜନୈତିକ ଦଳଗୁଡ଼ିକ, ବିଶେଷ କରିକି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ଅନ୍ୟ ଯେଉଁ ରାଜନୈତିକ ଦଳଗୁଡ଼ିକ ରହିଲେ, ସେମାନେ କିଭଳି ଭାବରେ ଏ ଲଢ଼େଇ ସହିତ ସମ୍ପୃକ୍ତ ରହୁଛନ୍ତି ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ତେବେ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି ସୁଭାଷ ସିଂ ବିଜୁ ଜନତା ଦଳ ତରଫରୁ ଏବଂ ସୁଭାଷ ଚୌହାନ ଭାରତୀୟ ଜନତା ପାର୍ଟି ତରଫରୁ। ସୁଭାଷ ସିଂ, ବିଶେଷ କରିକି ମହାନଦୀକୁ ନେଇକି ଲମ୍ବା ସମୟ ଧରି ଆପଣଙ୍କ ଦଳ ଗୋଟିଏ ଲଢ଼େଇ ଆରମ୍ଭ କରିଛି ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେତେବେଳେ ଏ ଲଢ଼େଇକୁ ତୀବ୍ରତର କରାଯାଇଥିଲା, ସେତେବେଳେ ପରେ କୁହାଗଲା ଯେ ପଞ୍ଚାୟତ ନିର୍ବାଚନରେ ମହାନଦୀ ପ୍ରସଙ୍ଗ ପଶ୍ଚିମ ଓଡ଼ିଶାରେ କିଛି କାମ କଲା ନାହିଁ। କିନ୍ତୁ ବର୍ତ୍ତମାନ ଦଳ ତରଫରୁ ବ୍ୟାପକ ଭାବରେ ଏ ଲଢ଼େଇକୁ ଆଗକୁ ନେବାକୁ ଘୋଷଣା କରାଯାଇଛି। ତେଣୁ ଏକଥା ବିଚାର କରାଯିବ କି ଯେ ମହାନଦୀ ପ୍ରସଙ୍ଗରୁ ବିଜୁ ଜନତା ଦଳ ଓହରିବାର କୌଣସି ସନ୍ଦେହ ନାହିଁ ବା କେହି ଆଶଙ୍କା ବ୍ୟକ୍ତ କରିବେ ନାହିଁ ଯେ ମହାନଦୀ ପାଣି ପ୍ରସଙ୍ଗକୁ ବିଜେଡି ଛାଡ଼ିଦେବ, ନିର୍ବାଚନ ପର୍ଯ୍ୟନ୍ତ ୟାକୁ ଏକ ପ୍ରମୁଖ ପ୍ରସଙ୍ଗ କରିକି ବଞ୍ଚେଇବାକୁ ପଡ଼ିବ ବିଜୁ ଜନତା ଦଳକୁ?
ମୁଁ ଗୋଟେ କଥା କହିବାକୁ ଚାହେଁ, ଏଠି ବିଜୁ ଜନତା ଦଳ କଥା ନୁହଁ, ଏଟା ପ୍ରଶ୍ନ ନୁହଁ, ନିର୍ବାଚନ କଥା ପ୍ରଶ୍ନ ଏଠି ଉଠେଇବାର ପ୍ରଶ୍ନ ହିଁ ନାହିଁ। ଆଜି ଯାହା ବାସ୍ତବ ଚିତ୍ର ଦେଖୁଛନ୍ତି ଆପଣମାନେ ଆଖି ଆଗରେ, 15ଟି ଜିଲ୍ଲାକୁ ଯୋଉ ମହାନଦୀ ସ୍ରୋତ ପ୍ରବାହିତ ହେଇଛି ତା ସ୍ଥିତି ଆଜି ଦିନରେ କଣ ଅଛି ଏବଂ ଯୋଉମାନେ ଆପଣମାନଙ୍କର ଏକ୍ସପର୍ଟ ଆଣ୍ଡ ଏକ୍ସପର୍ଟ, ଯୋଉମାନେ ଇଞ୍ଜିନିୟରିଂ ଏକ୍ସପର୍ଟ ଅଛନ୍ତି, ତାଙ୍କ ତଥ୍ୟ କଣ କହୁଛି, ରାଜ୍ୟ ସରକାରଙ୍କର ତଥ୍ୟ, ପାଣି ଆସିବାର ତଥ୍ୟ କଣ କହୁଛି। ଯଦି ଏଇ ସ୍ଥିତି ଏଇଭଳି ବିପର୍ଯ୍ୟସ୍ତ ଅବସ୍ଥାକୁ ଆଜି ମଇ 2 ତାରିଖରେ ଆସେ ଓଡ଼ିଶାରେ, ତାହେଲେ ଆଗାମୀ ଦିନରେ କି ସ୍ଥିତିକୁ ଓଡ଼ିଶା ଯାଉଛି, ଏଇଟା ହଉଛି ବାସ୍ତବତା ଚିତ୍ର। ଏଇ ବାସ୍ତବତା ଚିତ୍ରକୁ ବିଚାର କରି ଓଡ଼ିଶାବାସୀଙ୍କର ବିଶ୍ୱାସ ଆଉ ଭରସାର ପାଟର ଯେ ଭିତ୍ତିଭୂମିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ରାଜ୍ୟବାସୀଙ୍କୁ ସୁରକ୍ଷା ଦେଇ ଆସିଛନ୍ତି, ସେ ସଂଗ୍ରାମକୁ ଜନଗଣଙ୍କ ମଧ୍ୟକୁ ନଉଛନ୍ତି ଏବଂ ଏ ଲଢେଇ ଏପରି ଏକ ସ୍ତରକୁ ନିର୍ଣ୍ଣାୟକ ଅବସ୍ଥାକୁ ଯିବ, କେନ୍ଦ୍ର ସରକାର ଏକତରଫା ଭାବରେ ନିଜର ବିଜେପି ଶାସିତ ରାଜ୍ୟ ସରକାର ଛତିଶଗଡ଼କୁ ତା ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ର ସରକାରଙ୍କର ଆଇନ କାନୁନ ସବୁକୁ ଉଲ୍ଲଂଘନ କରି 20 ଦିନର ବୈଠକକୁ ସେମାନେ ଏକତରଫା ଭାବରେ କେନ୍ଦ୍ର ସରକାର ଉପସ୍ଥିତିରେ, କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନୀରବ ରହିବା ଏବଂ ଆକୁ କୌଣସି ନିର୍ଣ୍ଣାୟକ ଭୂମିକା ନ ନେବା, ଆମେ ବାଧ୍ୟ ହେଇକି ବିଚାର ବିଭାଗର ଆଶ୍ରୟ ନେବା ଏବଂ ତାକୁ ଟାଲଟୁଲ ନୀତି କରି ଆକୁ ଘୋଡେଇବା ବା ଆହୁରି ଲେଟ୍ ଷ୍ଟାର୍ଟ କରେଇବା, ଯେମିତି ଓଡ଼ିଶା ଏକ ବିପର୍ଯ୍ୟସ୍ତ ଅବସ୍ଥାକୁ ଯିବ। ବର୍ତ୍ତମାନ 40ରୁ 60 ଭାଗ ଜଳ ଯଦି ଯୋଗାଣ ବନ୍ଦ ହଉଛି ଏବଂ ତଳ ସ୍ତରର ସ୍ଥିତି ଭୟଙ୍କର ରୂପ ନେଉଛି, କଣ ହବ କାଲି ପାନୀୟ ଜଳ ସମସ୍ୟା ସମ୍ପର୍କରେ, ବିଦ୍ୟୁତ ସମ୍ପର୍କରେ?
ତେଣୁ ଦଳ ଆପାତତ ନିଷ୍ପତ୍ତି ଚୂଡ଼ାନ୍ତ କରିସାରିଛି ଯେ ମହାନଦୀର ଲଢ଼େଇ ଆରମ୍ଭ ହେବ ପଶ୍ଚିମ ଓଡ଼ିଶାରୁ, ଶେଷ ହେବ ଉପକୂଳ ଓଡ଼ିଶାରେ।
ଏଇଟା ଆମେ ତ ଆମର 22 ତାରିଖ ଆମେ ଯୋଉ ମହାନଦୀ ମହାସମ୍ମିଳନୀ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଆହ୍ୱାନ ଦେଇଥିଲେ, ଆମର ସେଇ ଆହ୍ୱାନକୁ ଭିତ୍ତି କରି 16 ତାରିଖରେ ଆମେ ବରଗଡ଼ ଝାରସୁଗୁଡ଼ାରୁ ଆରମ୍ଭ ହେଇ ପାରାଦୀପରେ ଶେଷ ହେବ। 15ଟା ଜିଲ୍ଲାକୁ ଅବବାହିତ ମହାନଦୀ ଯୋଉ ହେଇଛି, ଏଇଟା ବିପର୍ଯ୍ୟସ୍ତ ଅବସ୍ଥା। କେବଳ 15ଟା ଜିଲ୍ଲା ନୁହଁ, ସାରା ରାଜ୍ୟକୁ ଆର ଏକ ବିପର୍ଯ୍ୟସ୍ତ ଅବସ୍ଥାକୁ ଆମେ ସାମ୍ନା କରିବାକୁ ଯାଉଛୁ। କେନ୍ଦ୍ର ସରକାର ଅବିଚାର ବିରୁଦ୍ଧରେ ଏକତ୍ର ଭାବରେ ନିଜ ଦଳ ଆଉ ତା ଭୋଟ ଇଲେକ୍ସନ ନଭେମ୍ବର
ତେଣୁ ଲଢେଇ, ତେଣୁ ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ ମହାନଦୀ ପାଣି ପାଇଁ ଲଢେଇ ହବ ଆଉ ଆପଣଙ୍କର ନିଶାନା ରହିବ ବା ଆପଣଙ୍କର ଟାର୍ଗେଟରେ ରହିବେ ଛତିଶଗଡ଼ ଏବଂ କେନ୍ଦ୍ର ସରକାର।
ଏକବାର ଟାର୍ଗେଟ ମାନେ ସ୍ପଷ୍ଟ ଚିତ୍ର ଆପଣଙ୍କ ଆଖି ଆଗରେ ଦେଖୁଛନ୍ତି। କୌଣସି ଅନୁମୋଦନ ସିଡବ୍ଲ୍ୟୁସିରେ ନାହିଁ, କୌଣସି ପ୍ରକାର ଆଇନ କାନୁନକୁ ସେମାନେ ଉପେକ୍ଷା କରି ଗୋଟିଏ ପରେ ଆଡ଼ି ବନ୍ଦ କରିବାର କିଛି ପ୍ରତିବନ୍ଧକ ନାହିଁ ଆଇନ କାନୁନରେ, କିନ୍ତୁ ତାକୁ ଉଲ୍ଲଂଘନ କରି ସେ ଯେଭଳି ଭାବରେ ପାଣିକୁ ରୋକ କରି ଆସୁଛନ୍ତି, ଏ ଗୋଟେ ଭୟଙ୍କର ଏଭଳି ବିଶ୍ୱାସଘାତକତା ସଂଘୀୟ ବ୍ୟବସ୍ଥାରେ ଭାରତ।
ସୁଭାଷ ସିଂ, ମୁଁ ଫେରିବି ଆପଣଙ୍କ ପାଖକୁ। ସୁଭାଷ ଚୌହାନ ରହିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ଆମ ସହିତ। ସୁଭାଷ ଚୌହାନ, ଯଦି ଆପଣ ଲକ୍ଷ୍ୟ କରିଥିବେ ଯେ ବିଜୁ ଜନତା ଦଳ ମହାନଦୀର ପାଣିକୁ ଦୀର୍ଘଦିନ ଧରି ଏକ ପ୍ରମୁଖ ପ୍ରସଙ୍ଗ ହିସାବରେ ଉପସ୍ଥାପିତ କରିଛି ଏବଂ ଆଜି ମଧ୍ୟ ଏ ପ୍ରସଙ୍ଗରୁ ଓହରିବାରୁ ସେମାନେ ନିଷ୍ପତ୍ତି ନେଉନାହାନ୍ତି ଏବଂ ଏଭଳି ଏକ ପ୍ରସଙ୍ଗକୁ ନେଇକି ପୁଣି ଥରେ ଆନ୍ଦୋଳନ ସେମାନେ କରିବେ ପଶ୍ଚିମ ଓଡ଼ିଶାରୁ।
ଆପଣ ଦେଖନ୍ତୁ, ଦୀର୍ଘ 18 ବର୍ଷ ଭିତରେ ନିଜର ଅପାରଗତାକୁ ଲୁଚେଇବା ପାଇଁ ମହାନଦୀକୁ ଗୋଟେ ପ୍ରସଙ୍ଗ କରୁଛନ୍ତି। ଯୋଉଠି ପଶ୍ଚିମ ଓଡ଼ିଶାରେ ମୁନ୍ଦିଏ ପାଣି ନାହିଁ ପିଇବା ପାଇଁ, ଗାଧେଇବା ପାଇଁ ଟିକେ ପୋଖରୀରେ ପାଣି ନାହିଁ, ସେଇଭଳି ଅବସ୍ଥାରେ ମହାନଦୀର କଥା କେବଳ କହିଲେ ଚଳିବ ନାହିଁ। ତେଲ ନଦୀ ଅଛି, ବ୍ରାହ୍ମଣୀ ଅଛି, ଅନ୍ୟ ନଦୀ ଅଛି, ଏଭଳିଆ ଅନେକ ଜୀବନ ରେଖା ପଶ୍ଚିମ ଓଡ଼ିଶାରେ ଅଛି। ସେଇ ନଦୀ ମାନଙ୍କରେ ନାନା ପ୍ରକାର ଯୋଉ ଚେକ୍ ଡ୍ୟାମ ନାଁରେ ବିଭିନ୍ନ ପ୍ରକାର ଯୋଉ ବ୍ୟାପକ ଦୁର୍ନୀତି ହେଇଛି, ସେ ଦୁର୍ନୀତି ସମ୍ବନ୍ଧରେ ଏବଂ ଡିପ୍ ବୋରୱେଲର ଦୁର୍ନୀତି ସମ୍ବନ୍ଧରେ ନିଜକୁ ଲୁଚେଇବା ପାଇଁ, ସେ ଦୁର୍ନୀତିକୁ ଲୁଚେଇବା ପାଇଁ ଏବଂ ଅପାରଗତାକୁ ଲୁଚେଇବା ପାଇଁ ଏସବୁ ଗୋଟେ ମହାନଦୀଙ୍କୁ ଗୋଟେ ଇମୋସନାଲ ପ୍ରସଙ୍ଗ କରାଯାଉଛି ଏବଂ ନିଜର ଭୋଟ ବ୍ୟାଙ୍କ ନିର୍ଦ୍ଧାରଣର ଗୋଟେ ପ୍ରକ୍ରିୟା ଆରମ୍ଭ ହଉଛି। ଏହାକୁ ପଶ୍ଚିମ ଓଡ଼ିଶାର ଲୋକ ବୁଝି ସାରିଲେଣି। ଆପଣ ଯେଉଁ ଜାଗାରେ ମାନ୍ୟବର ପ୍ରସନ୍ନ ବାବୁ ଯୋଉ କଥା କହୁଥିଲେ ଝାରସୁଗୁଡା ଏବଂ ବରଗଡ଼, ମୁଁ ନିଜେ ଦୁଇଟା ଜିଲ୍ଲାରେ ଦେଖୁଛି, ମହାନଦୀର କୂଳରେ ଲୋକଙ୍କୁ ପିଇବା ପାଇଁ ଠିକ ଢଙ୍ଗରେ ପାଣି ମିଳୁନି। ଆପଣ ବେଦାନ୍ତରେ କୁହନ୍ତୁ, ଭୂଷଣରେ କୁହନ୍ତୁ, ଆପଣ ଏସବୁ ଏରିଆରେ, ତାର କାରଖାନା ଏରିଆରେ ପାଣି ଭାସୁଛି, ଅଥଚ ରେଙ୍ଗାଲିର ଲୋକଙ୍କୁ ପୁଣି ପିଇବା ପାଇଁ ପାଣି ମିଳୁନି, ଲପଙ୍ଗାର ଲୋକଙ୍କୁ ପାଣି ପିଇବା ପାଇଁ ମିଳୁନି। ତାହେଲେ ମହାନଦୀ ପ୍ରସଙ୍ଗରେ ଯୋଉଭଳି ଢଙ୍ଗରେ ଉଠାଯାଉଛି ସେଟା କେତେ ଯୁକ୍ତିଯୁକ୍ତ?
ସୁଭାଷ ବାବୁ, ଜଣେ ପ୍ରତିପକ୍ଷ ରାଜନୈତିକ ଦଳର ନେତା ହିସାବରେ ଆପଣ ଭୟଭୀତ ଅଛନ୍ତି କି ଯେ ବିଜୁ ଜନତା ଦଳ ଏଭଳି ଏକ ପ୍ରସଙ୍ଗରୁ ସମ୍ପୂର୍ଣ୍ଣ ଭାବରେ ଏନକ୍ୟାଶ କରିବ ଏବଂ ଏ ପ୍ରସଙ୍ଗକୁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆରମ୍ଭ କରିକି ସେ କୋଷ୍ଟାଲ ଓଡ଼ିଶା ପର୍ଯ୍ୟନ୍ତ ନେଉଛି?
ଆପଣ ଗତ ନିର୍ବାଚନରେ ଯେ ବିଜେପୁରରେ ଯୋଉ ଭଳିଆ ଧୂଆଁ ବାଣ ମାରିଲେ, ହୁଏତ ନିର୍ବାଚନ ଜିତି ଥାଇ ପାରନ୍ତି, କିନ୍ତୁ ଆଜି ଲୋକ ପ୍ରଶ୍ନ କରିବା ଆରମ୍ଭ କଲେଣି ଏବଂ ମହାନଦୀ ଗୋଟେ ଇସ୍ୟୁ ନୁହେଁ, ପଞ୍ଚାୟତ ଇଲେକ୍ସନ ପ୍ରୁଫ କରିସାରିଛି। ସେଥିପାଇଁ ଆମକୁ ଭୟଭୀତ ହେବାର କୌଣସି କାରଣ ନାହିଁ। ଭୟଭୀତ ହେବା କଥା ଓଡ଼ିଶାବାସୀଙ୍କ ପାଇଁ ଯେ ଓଡ଼ିଶାବାସୀଙ୍କୁ ଲଗାତାର ଭାବରେ 18 ବର୍ଷ ଧରିକିରି ଯୋଉ ଭଳିଆ ଠକେଇ କରିବାର ଚାଲିଛି ଏବଂ ବିଭିନ୍ନ କ୍ରସବନ୍ଦ ନାଁରେ ଯୋଉ ବ୍ୟାପକ ହରିଲୁଟ ଚାଲିଛି, ଏଇଟା ହଉଛି ବଡ ପ୍ରସଙ୍ଗ।
କିନ୍ତୁ ଏଇଠି ଆପଣ ଦେଖୁନାହାନ୍ତି ଯେ ଯେତେବେଳେ 15-16ଟି ଜିଲ୍ଲା ଦେଇକି ସେମାନେ ପଦଯାତ୍ରା କରିବେ, 15-16ଟି ଜିଲ୍ଲାର ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରିବେ, ଆଗକୁ ନିର୍ବାଚନ ରହିଛି, ସେ ଦୃଷ୍ଟିରୁ ଆପଣ ଭାବୁନାହାନ୍ତି ଯେ ବିଜୁ ଜନତା ଦଳ ଏଇଟା ଗୋଟେ ବଡ଼ ପଲିଟିକାଲ ଷ୍ଟ୍ରାଟେଜି ହେଇପାରେ ବିଫୋର ଇଲେକ୍ସନ?
ତାଙ୍କର ପାର୍ଟିର କାର୍ଯ୍ୟକ୍ରମ ଅଛି, କରିବେ, ସେଥିରେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତେ କରିବେ, ସମସ୍ତଙ୍କୁ ଅଧିକାର ଅଛି। କିନ୍ତୁ ଲୋକଙ୍କୁ ଆଜି କ୍ରସ୍ ବନ୍ଧ ସମ୍ବନ୍ଧରେ କଥା କୁହନ୍ତୁ, ଡିପ୍ ବୋରୱେଲ ସମ୍ବନ୍ଧରେ କଥା କୁହନ୍ତୁ, ପିଇବା ପାଣି ଯୋଉଠି ମିଳୁନି ସେଇ କଥା କୁହନ୍ତୁ, ଏବଂ ଅଯାଚିତ ଭାବରେ ଇଣ୍ଡଷ୍ଟ୍ରି ମାନଙ୍କୁ ଯୋଉ ଭଳିଆ ଜଳକର ଛାଡ଼ କରାଯାଉଛି ଏବଂ ପାଣି ଦିଆଯାଉଛି, ବ୍ୟାପକ ଜଳ ନଷ୍ଟ ହଉଛି, ସେ ସବୁ ସମ୍ବନ୍ଧରେ ଲୋକଙ୍କୁ ଉତ୍ତର ଦେବାକୁ ପଡିବ।
କିନ୍ତୁ ଆପଣ ଏଠି ଭାବୁନାହାନ୍ତି ଯେ ବିଜୁ ଜନତା ଦଳ ଯେଉଁ ସମୟରେ ଆରମ୍ଭ କରୁଛି, ମୁଁ ଏଇଥିପାଇଁ ବାରମ୍ବାର ଆପଣଙ୍କୁ ପଚାରୁଛି ଯେ ଯେଉଁ ସମୟ ବର୍ତ୍ତମାନ ରହିଛି, ନିର୍ବାଚନ ପାଖାପାଖି ବର୍ଷେ ରହିଲା, ତେଣୁ ଏ ସମୟଟିକୁ ପୁରାପୁରି ଭାବରେ ସେମାନେ ଉପଯୋଗ ସାବ୍ୟସ୍ତ କରିବେ ମହାନଦୀ ପ୍ରସଙ୍ଗକୁ ନେଇକି, ଏବଂ ମହାନଦୀ ଯେଉଁ ଜିଲ୍ଲା ଗୁଡ଼ିକ ଦେଇକି ପ୍ରବାହିତ ହେଇଛି ସେ ଜିଲ୍ଲାରେ ନିଜର ରାଜନୈତିକ କାର୍ଯ୍ୟକ୍ରମର ଇଏ ଗୋଟେ ବଡ଼ ଅଂଶ ବିଶେଷ ହେବ ତାଙ୍କର।
ଦୁର୍ଗା ବାବୁ, ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ଆପଣ ଦେଖିବେ ବ୍ୟାପକ ଦୁର୍ନୀତି, ଚିଟଫଣ୍ଡଠୁ ନେଇକରି ଖଣି ଦୁର୍ନୀତି ପର୍ଯ୍ୟନ୍ତ ଯେତେ ଦୁର୍ନୀତି କଲେ, ଲୋକଙ୍କୁ ଯୋଉ ଭଳିଆ ପ୍ରତିଶ୍ରୁତି ଦେଇଛନ୍ତି କେମିତି ମୁହଁ ଦେଖେଇବେ, ଏବଂ ଯୋଉ ହରିଲୁଟ ଚାଲିଛି ସେ ସମ୍ବନ୍ଧରେ ଲୋକଙ୍କୁ କଣ ଉତ୍ତର ଦେବେ? ସେଇଥିପାଇଁ ଗୋଟେ ଇମୋସନାଲ ଇସ୍ୟୁ କରିକିରି ଲୋକଙ୍କୁ ଭୁଆଁ ବୁଲେଇବା, ବୋକା ବନେଇବା କାମ ନ କରିବେ ତ କରିବେ କଣ? ତାଙ୍କ ପାଖରେ ଇସ୍ୟୁ ହିଁ ନାହିଁ।
ସୁଭାଷ ବାବୁ, ଗୋଟିଏ ଜିନିଷ ଅନ୍ତତଃ ପକ୍ଷେ ଆପଣ ସ୍ପଷ୍ଟ କଲେ ହୁଅନ୍ତା, କାହିଁକି ଲୋକମାନେ ଆପଣଙ୍କୁ ସନ୍ଦେହ କରୁଛନ୍ତି ଯେ ବିଜୁ ଜନତା ଦଳ ଏଇଟା ଗୋଟେ ରାଜନୈତିକ ପ୍ରସଙ୍ଗ ବା ରାଜନୈତିକ ପ୍ରସଙ୍ଗର ଅଂଶ ବିଶେଷ ହିସାବରେ ମହାନଦୀକୁ ବ୍ୟବହାର କରୁଛି ବିଜେଡି?
କେବେ ଲୋକମାନଙ୍କ ମନରେ ଏଟା ପ୍ରଶ୍ନ ନାହିଁ। ଆଜି ଦିନରେ କୋଉ ଦଳ ଉଠେଇଲା, ବିଜୁ ଜନତା ଦଳ ତାକୁ ନେଇ ଆନ୍ଦୋଳନ କଲା, ଏଟା ବଡ ପ୍ରଶ୍ନ ହଉଛି ମହାନଦୀ ଆଜି ରକ୍ଷା ହବ କି ନାହିଁ, ଓଡ଼ିଶାବାସୀ ରକ୍ଷା ହେବେ କି ନାହିଁ। ଦଳ ମତ ନିର୍ବିଶେଷରେ ସମସ୍ତେ ଆଜି ଆନ୍ଦୋଳନ କରିବାକୁ ରାଜରାସ୍ତାକୁ ଆସିବାକୁ ବାଧ୍ୟ, ନଚେତ ଏ ରାଜ୍ୟବାସୀ ତାଙ୍କୁ କେବେ କ୍ଷମା ଦେବେ ନାହିଁ, ଯୋଉ ଦଳ ହଉ। ଯଦି ମହାନଦୀକୁ ରକ୍ଷା କରିବା ପାଇଁ ରାଜରାସ୍ତାକୁ ନ ଆସିବେ, କେନ୍ଦ୍ର ଉପରେ ଚାପ ତିଆରି ନ କରିବେ, ତାହେଲେ ରାଜ୍ୟବାସୀ ତାଙ୍କୁ କ୍ଷମା ଦେବେ ନାହିଁ। ସେ ଭାରତୀୟ ଜନତା ପାର୍ଟି ହଉ, ଯୋଉ ଦଳ ହଉ, ଯଦି ତା ଭୂମିକା ସ୍ପଷ୍ଟ ନ କରିବ ରାଜ୍ୟବାସୀଙ୍କ ପାଖରେ, କେନ୍ଦ୍ର ଉପରେ ଚାପ ତିଆରି ନ କରିବ, ଏ ରାଜ୍ୟବାସୀ ତାଙ୍କୁ କ୍ଷମା ଦେବେ ନାହିଁ।
ସୁଭାଷ ଚୌହାନ, ଯଦି ଆପଣ ଶୁଣୁଥିବେ ଯେ ସୁଭାଷ ସିଂ ସିଧାସଳଖ ଭାବରେ ଆକ୍ଷେପ କରିବାକୁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ଉପରେ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ଉପରେ, ଯେ ମହାନଦୀ ପ୍ରସଙ୍ଗକୁ ନେଇକି ଯଦି ଲଢ଼େଇ ଆରମ୍ଭ ହେଇଛି ସେଥିରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ମଧ୍ୟ ଯୋଗ ଦେବାର ଆବଶ୍ୟକତା ରହିଛି। ଆଉ ଯଦି ବିଜେପି ୟାକୁ ସମର୍ଥନ ନ କରେ, ଏ ଆନ୍ଦୋଳନ ସହିତ ସହମତି ପ୍ରକାଶ ନ କରେ, ତାହେଲେ ଫଳାଫଳ କ'ଣ ହେବ ତାହା ବିଜେପି ଆକଳନ କରୁ।
ଗୋଟେ ରାଜନୀତିକ ଦଳ ବିଜେପି ତାର ଚିନ୍ତା କରିବ, ସୁଭାଷ ବାବୁଙ୍କର କଥାରେ କଣ ବିଜେପି ଚିନ୍ତା କରିବ? ମୁଁ ସିଧାସଳଖ ପଚାରିବା ପାଇଁ ଚାହୁଁଛି ଯେ ସୁନ୍ଦରଗଡ଼ର ଲୋକକୁ ତାକୁ ବ୍ରାହ୍ମଣୀ ସହିତ ଯୋଗାଯୋଗ ଅଛି, ଆପଣଙ୍କ ବଲାଙ୍ଗୀରର ଲୋକକୁ ତେଲ ନଦୀ ସହିତ ଅଛି, ଅଙ୍ଗ ପାଇଁ ପଦ୍ମପୁର, ବରଗଡ଼ ଜିଲ୍ଲାଙ୍କର ଲୋକଙ୍କର ଅଛି। କିନ୍ତୁ ମହାନଦୀ ସମ୍ବନ୍ଧରେ ସେଠିକାର ଲୋକ, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଲୋକ, ସୁନ୍ଦରଗଡ଼ ଲୋକଙ୍କର ପାଇଁ ଯାହା ସେ କଣ ଅଛି, ସେଠିକାର ଲୋକଙ୍କ ପାଇଁ ସେମାନେ କଣ କରିଛନ୍ତି, ବ୍ରାହ୍ମଣୀରେ କଣ କରିଛନ୍ତି, ତେଲ ନଦୀରେ କଣ କରିଛନ୍ତି, ତାର ଉତ୍ତର ସେମାନଙ୍କୁ ଦେବାକୁ ପଡିବ। ମହାନଦୀ ସମ୍ବନ୍ଧରେ ଆମେ ଚିନ୍ତା କରିବା ନିଶ୍ଚିତ ଭାବରେ, କିନ୍ତୁ ପ୍ରଥମେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିର କଥା ଯେତେବେଳେ ଉଠୁଛି, ଓଡ଼ିଶା ପାଇଁ ବିଗତ 18 ବର୍ଷ ଭିତରେ ଯୋଉ ବିକାଶର କଥା ଡିଣ୍ଡିମ ପିଟୁଛନ୍ତି, ସେ କଥା କରିନଥିବା କାରଣରୁ ଲୋକ ଆଜି ଯୋଉ ପ୍ରଶ୍ନ କରୁଛନ୍ତି, ଯୋଉ ଭଳିଆ ହତ୍ୟା, ଲୁଣ୍ଠନ, ନାରୀ ଦର୍ଶନ, ବିଭିନ୍ନ ପ୍ରକାର ଅପପ୍ରଚାର ଚାଲିଛି, ତା ସମ୍ବନ୍ଧରେ ଉତ୍ତର ନ ଦେଇକରି ମହାନଦୀ ନାଁରେ ସବୁକୁ ବୋହେଇ ଦେବା ପାଇଁ ଗୋଟେ ପୋଚି ଯୋଜନା ଚାଲିଛି।
ବଟ୍ ଆପଣ ଭାବୁଛନ୍ତି ସତରେ ମହାନଦୀର ପାଣି ଆସୁ କି ନ ଆସୁ, କିନ୍ତୁ ରାଜନୈତିକ ପ୍ରସଙ୍ଗ ଗୁଡ଼ିକୁ ଯୋଉଟା ଶାସକ ଦଳ ବିରୁଦ୍ଧରେ ଅଛି ତାକୁ ଧୋଇଦେବ, ଏ ପ୍ରକାର ବିଶ୍ୱାସ ଆପଣଙ୍କ ମନରେ ଜନ୍ମିଲାଣି କି?
ନିଶ୍ଚିତ ଭାବରେ ଧୋଇଦେବା ପାଇଁ ଷଡ଼ଯନ୍ତ୍ର ଚାଲିଛି।
ଧନ୍ୟବାଦ ସୁଭାଷ ଚୌହାନ ଏବଂ ସୁଭାଷ ସିଂ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ପ୍ରଥମ ପ୍ରସଙ୍ଗଟି ଯେତେବେଳେ ରଖିଥିଲୁ ଯେ ଏହା ହେଉଛି ଏକ ମହାଲଢ଼େଇ, ଅର୍ଥାତ୍ ମହାନଦୀର ପାଣିକୁ ନେଇକି ଯେଉଁ ଲଢ଼େଇ ଆରମ୍ଭ ହୋଇଛି, ବିଜୁ ଜନତା ଦଳ ବ୍ୟାପକ ଭାବରେ ଏ ଲଢ଼େଇକୁ ମହାନଦୀ ସୁରକ୍ଷା ଅଭିଯାନ ହିସାବରେ ଏପର୍ଯ୍ୟନ୍ତ ନାମିତ କରିଛି। ବଡ଼ କଥା ହେଉଛି ଯେ ନିର୍ବାଚନର ବର୍ଷ ଯେତେବେଳେ, ସେ ଦୃଷ୍ଟିରୁ ଏକଥା କୁହାଯାଇପାରେ ଯେ ମହାନଦୀ ପ୍ରସଙ୍ଗ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଭାବାବେଗ ସହିତ ଜଡ଼ିତ ଅଛି। ମହାନଦୀରେ ପାଣି ସମସ୍ୟା ଏହା ମଧ୍ୟ ଓଡ଼ିଶାବାସୀଙ୍କୁ ଭଲ ଭାବେ ଜଣା। କିନ୍ତୁ ଏ ପ୍ରସଙ୍ଗକୁ କିଭଳି ଭାବରେ ଏନକ୍ୟାସ୍ କରାଯାଇପାରିବ, ଏ ପ୍ରସଙ୍ଗକୁ ଲୋକଙ୍କ ପାଖରେ କିଭଳି ପହଞ୍ଚାଯାଇପାରିବ, ଏ ପ୍ରସଙ୍ଗରୁ ଗୋଟିଏ ରାଜନୈତିକ ଦଳ ହିସାବରେ କ'ଣ ଫାଇଦା ନିଆଯାଇପାରିବ, ନିଶ୍ଚିତ ଭାବେ ଏହା ସ୍ପଷ୍ଟ ଯେ ବିଜୁ ଜନତା ଦଳ ଏ ସବୁକୁ ଦେଖି ସାରିଛି, ଯେଉଁଥିପାଇଁ କି ଏ ପ୍ରକାର ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଏବଂ ଏଭଳି ଏକ ରାଜ୍ୟବାସୀଙ୍କ ସହିତ, ରାଜ୍ୟବାସୀଙ୍କର ସ୍ୱାର୍ଥ ସହିତ ଜଡ଼ିତ ପ୍ରସଙ୍ଗରୁ ତଳକୁ ଓହରିବାକୁ ଚିନ୍ତା କରୁନି ବିଜେଡ଼ି। ଯଦିଓ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦୁଇଟି ପ୍ରମୁଖ ରାଜନୈତିକ ଦଳ ରହିଛନ୍ତି ଯେଉଁମାନେ ଏଠି ବିଜେଡ଼ି ସହିତ ରାଜନୈତିକ ଯୁଦ୍ଧରେ ଅବତୀର୍ଣ୍ଣ ଅଛନ୍ତି, ସେମାନଙ୍କୁ ମଧ୍ୟ ହୁଏତ ଏ ପ୍ରସଙ୍ଗକୁ ଦେଖିକି ବା ବିଜୁ ଜନତା ଦଳ ଏ ପ୍ରକାର ମୁଭମେଣ୍ଟକୁ ଦେଖିକି ନିଜ ରଣନୀତିରେ ପରିବର୍ତ୍ତନ କରିବାକୁ ପଡ଼ିପାରେ। ଇଏ ବୋଧହୁଏ ଏ ପ୍ରକାର ସୂଚନା ବର୍ତ୍ତମାନ ଠାରୁ ଲାଗୁଛି। ଆଉ ଯଦି ଆନ୍ଦୋଳନ ବ୍ୟାପକ ହୁଏ, ଆଗାମୀ ସମୟରେ ନିର୍ବାଚନ ରାଜନୀତିକୁ ଯେ ପ୍ରଭାବିତ ନ କରିବ ତାହା ମଧ୍ୟ କୁହାଯାଇପାରିବ ନାହିଁ। ଦ୍ୱିତୀୟ ପ୍ରସଙ୍ଗକୁ ନ୍ୟୁଜ୍ ପଲ୍ସକୁ ଯିବା ପୂର୍ବରୁ ଏବେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ ଗାନ୍ଧୀଙ୍କ ପାଇଁ ଏକାଠି, ଅର୍ଥାତ୍ ଜାତିର ପିତାଙ୍କର 150ତମ ଜୟନ୍ତୀ ପାଳନ କରିବା ପାଇଁ ଗୋଟିଏ ପ୍ରସ୍ତୁତି ବୈଠକ ହେଇଥିଲା, ତା ପୁଣି ରାଷ୍ଟ୍ରପତିଙ୍କ ଦ୍ୱାରା ହେଇଥିଲା। ସବୁଠୁ ବଡ଼ କଥା ହେଉଛି ଯେ ଜାତିର ପିତାଙ୍କୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ଦାବି କରନ୍ତି ଯେ ଗାନ୍ଧୀ ସମସ୍ତଙ୍କର, ଏବଂ ଗାନ୍ଧୀଙ୍କୁ ନେଇକି ମଧ୍ୟ ଅନେକ ସମୟରେ ରାଜନୀତି ଭିନ୍ନ ଭାବରେ ଚିତ୍ରିତ ହେଇଛି। କିନ୍ତୁ ବଡ଼ କଥା, 150ତମ ଜୟନ୍ତୀ ଅବ୍ୟବହିତ ପୂର୍ବରୁ ଗୋଟିଏ କମିଟି, 115 ଜଣିଆ ଗୋଟେ କମିଟି ଗଠନ ହେବା ଏବଂ ସମସ୍ତ ରାଜନୈତିକ ଦଳ ଏଠି ଏକାଠି ହେବା, ଦକ୍ଷିଣପନ୍ଥୀ ଅଛନ୍ତି, ବାମପନ୍ଥୀ ଅଛନ୍ତି, ମଧ୍ୟମପନ୍ଥୀ ମଧ୍ୟ ଅଛନ୍ତି ଏବଂ ଯେଉଁମାନେ ପାୱାର କରିଡରର ସବୁଠାରୁ ପ୍ରଭାବଶାଳୀ ରାଜନେତା ସେମାନେ ବି ଏକାଠି ହେଇଛନ୍ତି। ନବୀନ ପଟ୍ଟନାୟକ ଅଛନ୍ତି, ନୀତିଶ କୁମାର ଅଛନ୍ତି, ନରେନ୍ଦ୍ର ମୋଦି ଅଛନ୍ତି, ମନମୋହନ ସିଂ ଅଛନ୍ତି, ଲାଲକୃଷ୍ଣ ଆଡ଼ଭାନୀ ଅଛନ୍ତି, ରାମବିଳାସ ପାସୱାନ ଅଛନ୍ତି। ଏବଂ ଏଥିରୁ ଗୋଟିଏ କଥା ଅନ୍ତତଃ ପକ୍ଷେ ସ୍ପଷ୍ଟ ପ୍ରତୀୟମାନ ହେଉଛି ଯେ ବିଭିନ୍ନ ପ୍ରସଙ୍ଗ ନେଇକି ଯେତେବେଳେ ସଂସଦ ଅଚଳ ହେଉଛି, ବିଭିନ୍ନ ପ୍ରସଙ୍ଗ ନେଇକି ଯେତେବେଳେ ନିର୍ବାଚନକୁ ସାମ୍ନା କରିବା ପାଇଁ ଅଲଗା ଅଲଗା ମେଣ୍ଟ ତିଆରି ହେଉଛି, ଜାତୀୟ ପିତାଙ୍କ 150ତମ ଜୟନ୍ତୀ ପାଳନ କରିବା ପୂର୍ବରୁ ଅନ୍ତତଃ ପକ୍ଷେ ସବୁ ରାଜନୈତିକ ଦଳଗୁଡ଼ିକ ଏକାଠି ହେବା ଗୋଟେ ଶୁଭ ସଂକେତ। କିନ୍ତୁ ଉଦ୍ଦେଶ୍ୟ ପ୍ରକୃତରେ ଗାନ୍ଧୀଙ୍କ ପାଇଁ ନା ଅନ୍ୟ କିଛି, ଯେଉଁଥିପାଇଁ ଆମେ ଏ ପ୍ରସଙ୍ଗଟିକୁ ରଖିଛୁ ଯେ ଗାନ୍ଧୀଙ୍କ ପାଇଁ ଏକାଠି ହେଇଛନ୍ତି। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରୀତିଶ ଆଚାର୍ଯ୍ୟ, ଜଣାଶୁଣା ସ୍ତମ୍ଭକାର ଏବଂ ଶିକ୍ଷାବିତ୍। ପ୍ରୀତିଶ ଆଚାର୍ଯ୍ୟ, କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଗାନ୍ଧୀଙ୍କ ପାଇଁ 150ତମ ଯେତେବେଳେ ଜୟନ୍ତୀ ପାଳନ କରାଯିବ ତା ପୂର୍ବରୁ ଏକାଠି ହେଇଛନ୍ତି ସମସ୍ତ ରାଜନୈତିକ ଦଳ ଏବଂ ଯେଉଁମାନେ ପାୱାର କରିଡରର ପ୍ରମୁଖ ନେତୃବୃନ୍ଦ ରହିଛନ୍ତି, ସେଠି ବାମପନ୍ଥୀ ବି ଏକାଠି, ଦକ୍ଷିଣପନ୍ଥୀ ବି ଏକାଠି, ମଧ୍ୟମପନ୍ଥୀ ବି ଏକାଠି, ସମାଜବାଦୀ ବି ଅଛନ୍ତି ଏବଂ ଗାନ୍ଧୀଙ୍କର ବିଚାରଧାରା ସମ୍ପନ୍ନ ଯେଉଁମାନେ ତାଙ୍କୁ ପସନ୍ଦ କରନ୍ତି, ଗାନ୍ଧୀଙ୍କ ବିଚାରଧାରାରେ ଯେଉଁମାନେ ଅନୁପ୍ରାଣିତ ସେମାନେ ବି ସେଠି ଉପସ୍ଥିତ ଅଛନ୍ତି। ଆପଣଙ୍କୁ ଲାଗୁଛି ସତରେ ମହାତ୍ମା ଗାନ୍ଧୀଙ୍କର ଯେଉଁ କାର୍ଯ୍ୟାବଳୀ ବିଗତ ଦିନରେ ରହିଛି, ଇତିହାସ ମହାତ୍ମା ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ଚିତ୍ରିତ କରିଛି, ମହାତ୍ମା ଗାନ୍ଧୀଙ୍କର ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଯେଉଁ ଭୂମିକା ରହିଛି, ପ୍ରକୃତରେ ଏଇ ରାଜନେତାମାନେ ତାକୁ ଭଲ ଭାବେ ବୁଝିଛନ୍ତି ନା ଅନ୍ୟ କିଛି ଉଦ୍ଦେଶ୍ୟ ରଖିକି ଗୋଟେ ଜାକଜମକ ବା ଆଡ଼ମ୍ବରପୂର୍ଣ୍ଣ ଉତ୍ସବକୁ ପାଳନ କରିବା ପାଇଁ କିଛି ସମୟ ତାଙ୍କୁ ମିଳିଛି ଏକାଠି ହେବା ପାଇଁ?
ନାଇଁ, ଗୋଟେ କଥା ତ ହେଲା, ଯେତେବେଳେ ରାଷ୍ଟ୍ରପତି ଡାକିଛନ୍ତି ତ ସାରା ଭାରତର ବିଭିନ୍ନ ଦଳର ନେତାମାନେ ସେଥିରେ ଏକତ୍ରିତ ହେବେ ଆଉ ଗୋଟେ ଆନୁଷ୍ଠାନିକ ଗୋଟେ ରୂପ ଦେବା ପାଇଁ ରାଷ୍ଟ୍ରପତି ଡାକିଛନ୍ତି, ସେଟା ହେବ। କିନ୍ତୁ ତାଠାରୁ ବଡ ମହତ୍ୱପୂର୍ଣ୍ଣ କଥା ହେଲା ଯୋଉଟା ଆପଣ ହିଣ୍ଟ କରୁଛନ୍ତି ଯେ ଗାନ୍ଧୀ ଆଜି ତାଙ୍କ ମୃତ୍ୟୁର ଏତେ ବର୍ଷ ପରେ ମଧ୍ୟ ଯେ ଇଗ୍ନୋରେବଲ ନୁହନ୍ତି, ତାଙ୍କୁ କେହି ତାଙ୍କ ବିଚାରକୁ ହତ୍ୟା କରାଯାଇ ପାରିବନି, ତାଙ୍କୁ ହତ୍ୟା କରାଯାଇ ପାରିବନି। ସେତେବେଳେ 2019ରେ ଯେତେବେଳେ ଗାନ୍ଧୀଙ୍କର 150 ବର୍ଷ ସେ ଯୋଉ ଜନ୍ମର ପୂର୍ତ୍ତି ଉପଲକ୍ଷେ କଥା ଉଠିଲା, ତାର ପୂର୍ବରୁ ଆମେ ଅନେକ ଥର ଗାନ୍ଧୀଙ୍କୁ ଆମେ ଇଗ୍ନୋର କରିଛନ୍ତି। କିନ୍ତୁ ଏଇ 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଯଦି ଇଗ୍ନୋର କରିବେ, ତାହେଲେ 2019ର ଇଲେକ୍ସନ ଅଛି, 2019ରେ ପୁଣି ଗାନ୍ଧୀଙ୍କୁ ନେଇକି ଚର୍ଚ୍ଚା ହେବ। ଆଉ ଗାନ୍ଧୀଙ୍କୁ ହତ୍ୟା କରୁଥିବା ଲୋକ, ଗାନ୍ଧୀ ବିଚାରକୁ ହତ୍ୟା କରୁଥିବା ଲୋକକୁ ଏବେ ମଧ୍ୟ ଏମିତିରେ ଲୋକ, ଭାରତର ଲୋକ ଗାନ୍ଧୀ ବିଚାରକୁ ପାଳନ କରୁଛନ୍ତି ମୁଁ କହିବିନି, କିନ୍ତୁ ଯୋଉମାନେ ଓପେନଲି ଓଭର୍ଟଲି ହତ୍ୟା କରୁଛନ୍ତି ତାଙ୍କୁ କ୍ଷମା ଦେବେ ନାହିଁ। ଆଉ ତାକୁ ବୋଧେ ପ୍ରମାଣ କରୁଛି ଏଇ ମିଟିଂ ଯେ ଆମେ ପୁଣି ଏକତ୍ରିତ ହେଇଛନ୍ତି, ଆମେ ଦେଖେଇବାକୁ ଚାହାନ୍ତି ଯେ ଗାନ୍ଧୀଙ୍କ ନାଁରେ ଆମେ ପୁଣି ଏକଜୁଟ ହେଇପାରିବା, ଗାନ୍ଧୀ ବିଚାରକୁ, ଗାନ୍ଧୀଙ୍କୁ ଆମେ ପୁଣି ପୁନର୍ଜୀବିତ କରିବା। ଆଉ ଏଇଟା ଯଦି ନ ହୁଏ ତାହେଲେ ଲୋକ ଆମକୁ କ୍ଷମା ଦେବେ ନାହିଁ।
ଜଣେ କଲମିଷ୍ଟ ହିସାବରେ ଆପଣ ଭାବୁଛନ୍ତି ପ୍ରକୃତରେ ଗାନ୍ଧୀଙ୍କ ବିଚାରଧାରାର ଆବଶ୍ୟକତାକୁ ଏମାନେ ଅନୁଭବ କରିକି ଏକାଠି ହେଇଛନ୍ତି ନା ଆଗାମୀ ସମୟରେ ଗାନ୍ଧୀଙ୍କୁ ଛାଡ଼ିକି ଏମାନେ କେହି ରାଜନୀତି କରିପାରିବେ ନାହିଁ ବା ଗାନ୍ଧୀ ସମସ୍ତଙ୍କ ପାଇଁ ଆଜି ବି ଅପରିହାର୍ଯ୍ୟ, ଅନ୍ତତଃ ପକ୍ଷେ ଏଇଭଳି ଗୋଟେ ସନ୍ଦେଶ ଏକାଠି ହେବା ବା ଏଇ ବୈଠକରୁ ବାହାରକୁ ଆସୁଛି?
ନାଇଁ, ସେ ମୁଁ ଆପଣଙ୍କର ଯୋଉ ଦ୍ୱିତୀୟ କଥାଟି କହିଲେ ସେଥିରେ ମୁଁ ଏକମତ ଯେ ଗାନ୍ଧୀ କ୍ୟାନଟ ବି ଇଗ୍ନୋର। ତାଙ୍କୁ ଉପେକ୍ଷା କଲେ ଭାରତର ଜନସମାଜ, ଭାରତର ଲୋକ ସମାଜ ଆମକୁ କ୍ଷମା ଦେବେ ନାହିଁ। ଏଇ କଥାଟାକୁ ଯେତେବେଳେ ଅନୁଭବ କରୁଛନ୍ତି, ଆଉ ଯେତେବେଳେ ଆପଣ ଦେଖିଥିବେ ଏଇ 2-4 ବର୍ଷ ଭିତରେ ଯେଉଁଭଳି ଭାବରେ ଗାନ୍ଧୀଙ୍କୁ ହତ୍ୟା କରିଥିବା ଲୋକକୁ ଆମେ ଯେମିତି ପୂଜ୍ୟ କରିବା ବାଟରେ ଧାଇଁଛନ୍ତି, ସେଥିରେ ପ୍ରମାଣ ହଉଛି ଯେ ଆମେ କିଛି ଦିନ ପରେ ଗାନ୍ଧୀଙ୍କୁ ମଧ୍ୟ ଆମେ, ତାର ଅର୍ଥ ଆଉ କିଛି ନୁହଁ, ଗାନ୍ଧୀଙ୍କୁ ହତ୍ୟା କରୁଥିବା ଲୋକକୁ ଆମେ ଯଦି ପୂଜ୍ୟ କରିଦେଲେ ତାମାନେ ଗାନ୍ଧୀଙ୍କୁ ଆମେ ଗୋଟେ ତଳ କରିଦେଲୁ। ତ ତାକୁ ଯେତେବେଳେ ଏଇ 2019ରେ ପୁଣି ଲୋକ ପଚାରିବେ ତମର ଏଇ ଧାରଣା, ତମର do you want this for Gandhi, ସେତେବେଳେ ଆମେ ଜବାବ ଦେଇପାରିବେନି। ଆଉ ତାର ଗୋଟେ ଏବେ ଜବାବ ତାର ଆଗରୁ ପ୍ରସ୍ତୁତି କରିଛନ୍ତି, ସମସ୍ତେ ଏକତ୍ରିତ ହେବେ, ପୁଣି ଗାନ୍ଧୀଙ୍କର 150 ବର୍ଷ ସେଲିବ୍ରେଟ ହେବ, ଆନୁଷ୍ଠାନିକ ଭାବରେ ହେବ। ଅଦରୱାଇଜ ଗାନ୍ଧୀ ବିଚାର ତ ପ୍ରତିଦିନ ହତ୍ୟା ହଉଛି, କିନ୍ତୁ ଆନୁଷ୍ଠାନିକ ଭାବରେ ଗାନ୍ଧୀ ପୂଜ୍ୟ ହେବେ। ଗାନ୍ଧୀ ଆଉ ପୂଜ୍ୟ ହେବାଟା କିଛି ବହୁତ ବଡ କଥା ନୁହଁ। ପୂଜ୍ୟ ହେବା ମାନେ ମୁଁ ଆଉ ଗୋଟେ ଦୃଷ୍ଟିରୁ କହିବି, ସେଟା ଅପହଞ୍ଚ ହେଇଯିବା।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଗୋଟିଏ କଥା ଅନ୍ତତଃ ଆପଣ ସ୍ପଷ୍ଟ କରନ୍ତୁ ଯେ ଏ ବୈଠକରୁ ସିଧା ସନ୍ଦେଶ କ'ଣ ଯାଉଛି, ଲୋକଙ୍କ ପାଖକୁ କ'ଣ ଯାଉଛି ଯେ ଗାନ୍ଧୀଙ୍କର ବିଚାରଧାରାର ବର୍ତ୍ତମାନ ଆବଶ୍ୟକତା ରହିଛି ନା ଗାନ୍ଧୀ ଆଜି ବି ସବୁ ପଲିଟିକାଲ ପାର୍ଟି ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ ଇଣ୍ଡିସ୍ପେନ୍ସେବଲ?
ନାଇଁ, ଗାନ୍ଧୀଙ୍କର ବିଚାରଧାରା ତ ସବୁବେଳେ ତାର ଆବଶ୍ୟକତା ରହିଛି, ତାର ପ୍ରାସଙ୍ଗିକତା ରହିଛି, ତାର ପ୍ରାସଙ୍ଗିକତା ରହିଛି। ସେଟା ଆଉ ଗୋଟେ ପ୍ରସଙ୍ଗ, ସେଟା ନିହାତି ଚର୍ଚ୍ଚା କରିବା କଥା। ଆଉ ଏଇ ବର୍ଷେ ଭିତରେ ମୁଁ ଭାବୁଛି ଆହୁରି ଚର୍ଚ୍ଚା ହେବ। କିନ୍ତୁ ପ୍ରାସଙ୍ଗିକତାକୁ ନେଇକି ଚର୍ଚ୍ଚା କରିବା ଠାରୁ ଗାନ୍ଧୀଙ୍କୁ ପାଳନ କରିବା, ଗାନ୍ଧୀଙ୍କୁ ନିଜେ ନିଜ ଅନୁଭବ ଭିତରେ ଦେଖିବା ତା ଅଧିକ ଜରୁରୀ, ଯୋଉଟା କି ଏଇ ରାଜନୈତିକ ଦଳ ମାନେ, ମୁଁ ଭାବୁନାହିଁ କୌଣସି ଦଳ ବି ଆଜି କୌଣସି ଦଳ, କୌଣସି ସ୍ପେସିଫିକ ଦଳ ହୁଏତ ଗାନ୍ଧୀଙ୍କର ବିଚାରକୁ ଅଧିକ ଭାବରେ ହତ୍ୟା କରୁଛି, କିନ୍ତୁ ମୁଁ କହିବି ସମସ୍ତ ରାଜନୈତିକ ଦଳ କିଛି ନା କିଛି ଗାନ୍ଧୀ ବିଚାର ହତ୍ୟାର ଦୋଷୀ ପାଇବେ, ଦୋଷୀ ଭାବରେ ସାବ୍ୟସ୍ତ ହେବେ। ଆଉ ସେଇ ଦୃଷ୍ଟିରୁ ମୁଁ କହିବି ଏଇଟା ଗୋଟେ ଦେଖାଣିଆ କଥା ଯେ ଆମେ ଜୋଟ ହେବେ, ଆଉ ଯେତେବେଳେ ରାଷ୍ଟ୍ରପତି ଡାକିଛନ୍ତି ସମସ୍ତେ ଏକ ହେବେ, ସମସ୍ତେ ଆସିବେ, ସେଥିରେ କୌଣସି ଦ୍ୱିମତ ନାହିଁ। କାହିଁକି ରାଷ୍ଟ୍ରପତି ଯେତେବେଳେ ଡାକୁଛନ୍ତି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ଏକା ଡାକି ପାରିବେ ନାହିଁ, ସବୁ ଦଳକୁ ଡାକିବାକୁ ପଡିବ। ସେଇଥିପାଇଁ ନୀତିଶ କୁମାରଙ୍କ ଠାରୁ ଆରମ୍ଭ କରିକି ନବୀନ ପଟ୍ଟନାୟକ, ରାହୁଲ ଗାନ୍ଧୀ ସମସ୍ତେ ଏକତା ହେବେ, ସେଥିରେ କୌଣସି ବଡ କଥା ନୁହଁ, ହେବା କଥା ମଧ୍ୟ। କିନ୍ତୁ ଆମେ ଆଗାମୀ ଦିନରେ ଆମେ ଦେଖିବା ଯେ ମହାତ୍ମା ଗାନ୍ଧୀଙ୍କର ବିଚାରର କେତେ ପ୍ରତିପାଳନ ହଉଛି। ଯଦି ପ୍ରତିପାଳନ ନ ହୁଏ ତାହେଲେ ଏଇ କିସମର ଯୋଉ ପୂର୍ତ୍ତି, ଏଇ କିସମର ଯୋଉ ସେଲିବ୍ରେସନ, ତାର କୌଣସି ଆବଶ୍ୟକତା ନାହିଁ କି ତାର କୌଣସି ଉପଯୋଗିତା ମଧ୍ୟ ନାହିଁ।
ମୂଲ୍ୟ ରହିବ ନାହିଁ। ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଯେ ଗାନ୍ଧୀଙ୍କ ପାଇଁ ଅନ୍ତତଃ ପକ୍ଷେ ଏକାଠି ହେବା ସୌଭାଗ୍ୟର କଥା ଏବଂ ଇଏ ଗୋଟେ ଭଲ ବିଚାରଧାରାକୁ ଇଙ୍ଗିତ କରୁଛି ଯେ ଗାନ୍ଧୀଙ୍କର ବିଚାରଧାରାର ଆବଶ୍ୟକତା ନେଇକି ଯେତେବେଳେ ଗୋଟେ ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଜି ବି ବିତର୍କ ହେଉଛି, ଗାନ୍ଧୀଙ୍କର ବିଚାରଧାରାକୁ କିଏ ବଞ୍ଚଉଛି, କିଏ ହତ୍ୟା କରୁଛି, ତାକୁ ନେଇକି ଯେତେବେଳେ ବିତର୍କ ହେଉଛି, ଅନ୍ତତଃ ପକ୍ଷେ ଆଜିର ଦିନରେ ରାଷ୍ଟ୍ରପତିଙ୍କ ଅଧ୍ୟକ୍ଷତାରେ ଯଦି ଏ ବୈଠକ ହେଇଛି ଏବଂ ଅନ୍ୟ ସମସ୍ତ ରାଜନୈତିକ ଦଳଗୁଡ଼ିକର ନେତୃବୃନ୍ଦ ଏଠି ଯୋଗ ଦେଇଛନ୍ତି, ତାହା ଗୋଟେ ଭଲ ସଂକେତ ବା ଗୋଟେ ଭଲ ସନ୍ଦେଶ ବୋଲି ବିଚାର କରାଯାଇପାରେ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ ସମୟରେ ଗାନ୍ଧୀଙ୍କର 150ତମ ଜୟନ୍ତୀ ପାଳନ କରିବା ପଛର ପ୍ରକୃତ ଉଦ୍ଦେଶ୍ୟ ଗାନ୍ଧୀଙ୍କର ବିଚାରଧାରା ପ୍ରତି ସମ୍ମାନ, ଗାନ୍ଧୀଙ୍କ ପ୍ରତି ସମ୍ମାନ ନା ଗାନ୍ଧୀ ଆଜି ବି ସମସ୍ତ ପଲିଟିକାଲ ପାର୍ଟି ପାଇଁ ବା ସମସ୍ତ ରାଜନୈତିକ ଦଳ ପାଇଁ ଅପରିହାର୍ଯ୍ୟ ବା ଗାନ୍ଧୀଙ୍କର ବିଚାରଧାରାକୁ ଛାଡ଼ିକି କୌଣସି ରାଜନୈତିକ ଦଳ ରାଜନୀତି କରିପାରିବେ ନାହିଁ, ଏହା ଅନୁଭବ କରିବା ପରେ ସମସ୍ତେ ଏକାଠି ହେଇଛନ୍ତି। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ।